ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସିଜୋଫ୍ରେନିଆ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଏ ବର୍ଷର ଥିମ୍ ହେଉଛି କନେକ୍ଟିଂ ୱିଥ୍ ହୋପ୍। ତ ଏ ଯୋଉ ରୋଗଟି ଗୋଟେ ଦୁରାରୋଗ୍ୟ ରୋଗ ନୁହେଁ। ଡେଫିନେଟଲି ଆମେ ଯଦି ପ୍ରପରଲି ଫିଜିସିଆନଙ୍କର ପରାମର୍ଶ ନେବା, ତାର ରୋଗ ଯେତେବେଳେ ଆରମ୍ଭ ହେଉଛି, ଲୋକମାନେ, ପରିବାରର ଲୋକମାନେ ଜାଣିପାରୁଛନ୍ତି କିଛି ପରିବର୍ତ୍ତନ ଆସୁଛି ଲୋକ ଭିତରେ, ଆମେ ଡକ୍ଟର ସହିତ କନସଲ୍ଟ କରିବା ଦରକାର। ତେବେ ହିଁ ଏ ରୋଗରୁ ଆମେ ବର୍ତ୍ତି ପାରିବା। ତେଣୁ ପ୍ରମୁଖ ରୋଲ ହେଉଛି ପରିବାରର ଲୋକମାନେ ଯଦି ୟାକୁ ପ୍ରପରଲି ଜଜମେଣ୍ଟ କରିପାରନ୍ତି, ପ୍ରପରଲି ତାକୁ ଟ୍ରିଟମେଣ୍ଟ କରାନ୍ତି, ଡେଫିନେଟଲି ଏଥିରୁ ବର୍ତ୍ତି ପାରିବା। ଏଇ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ସିଜୋଫ୍ରେନିଆ ଲୋକମାନେ କିପରି, ଗୋଟେ ଲୋକ ଭିତରେ କେତେ ପ୍ରକାରର ମାନେ ରିଆକ୍ସନ, ସେମାନେ କେତେ ପ୍ରକାରର ତାଙ୍କର ମନୋଭାବ ପରିସ୍ଥିତି ବଦଳିଯାଏ, ଏଇସବୁ ଫେସ୍ ଗୁଡାକ ଆମେ ସ୍ୟାଣ୍ଡ ଆର୍ଟରେ ଦେଖେଇଛୁ।
ମୁଁ ପ୍ରଫେସର ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମେ ମାସ 24 ତାରିଖରେ ୱାଲର୍ଡ ସ୍କିଜୋଫ୍ରେନିଆ ଡେ ପାଳନ କରାଯାଉଛି। ଏ ବର୍ଷର ଥିମ୍ ହେଲା କନେକ୍ଟିଂ ୱିଥ୍ ହୋପ୍। ଆମେ ଲୋକମାନେ ଯେଉଁମାନେ ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ପରିବାର ବର୍ଗ ଆଉ ସେମାନଙ୍କ ସହିତ ଆମେ କେମିତି ଆଶାର ସହ ଯୋଡ଼ି ହେବା ଆଉ ତାଙ୍କର ରୋଗର ଲକ୍ଷଣ, ଯେମିତି କିଏ ସନ୍ଦେହ କରୁଛି, ମନେ ମନେ କଥା ହଉଛି, ହସୁଛି, ତା ମନରେ କିଏ ଦୂରରେ କଥା ହେଲେ ତାକୁ ଲାଗୁଛି ତା ବିଷୟରେ କଥା ହଉଛନ୍ତି, ଆମେ ଜାଣିବା ଏସବୁ ସିଜୋଫ୍ରେନିଆ ରୋଗର ଲକ୍ଷଣ ହେଇପାରେ। ଯଦି ଏସବୁ ଲକ୍ଷଣ କାହା ପାଖରେ ଦେଖାଯାଉଛି, ଆମେ ତୁରନ୍ତ ସେମାନଙ୍କୁ ମାନସିକ ରୋଗ ବିଶେଷଜ୍ଞ ପାଖକୁ ପରାମର୍ଶ କରିବାକୁ ଚାହୁଁଛୁ।